ମୃତ ପ୍ରଶାନ୍ତଙ୍କ ବଡଭାଇଙ୍କ ସହିତ କଥା ହୋଇଛନ୍ତି ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ସୁଶାନ୍ତ ଶତପଥୀଙ୍କ ସହିତ କଥା ହୋଇଛନ୍ତି ବିଜେଡି ସୁପ୍ରିମୋ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଏବଂ ଶୋକସନ୍ତପ୍ତ ପରିବାରକୁ ସମବେଦନା ଜଣାଇଛନ୍ତି। ଆମେ ଅଧିକ ଆଲୋଚନା କରିବା, ରିପୋର୍ଟର ସତ୍ୟଜିତ ସେନାପତି ମଧ୍ୟ ଆମ ସହିତ ଆଉ କିଛି ସମୟ ଭିତରେ ଯୋଡ଼ି ହେବେ। କିନ୍ତୁ ଯେତେବେଳେ ପ୍ରଶାନ୍ତଙ୍କର ମର ଶରୀର ତାଙ୍କ ପୈତୃକ ଗାଁକୁ ଅଣାଯାଉଛି, ଏହାର ଭିତରେ ମୃତ ପ୍ରଶାନ୍ତଙ୍କର ବଡ଼ ଭାଇଙ୍କ ସହିତ କଥା ହୋଇଛନ୍ତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ସୁଶାନ୍ତ
ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୋ ସହିତ କଥା ହେଉଥିଲେ ଫୋନ୍ରେ। କହିଲେ, ମୋତେ ଆଶ୍ୱାସନା ଦେଉଥିଲେ, କିଛି ଦୁଃଖ କରନି, ଆମେ ତୁମ ସହିତ ଅଛୁ, ମୁଁ ଅଛି, ଆଉ ଭାଙ୍ଗି ପଡ଼ନି, ଯାହା ଅସୁବିଧା ସମୟରେ ମୁଁ ନିଶ୍ଚିତ ଛିଡ଼ା ହେବି, ଏତିକି ଆଶ୍ୱାସନା ଦେଲେ। କଥା କହିଲେ।
ଆପଣ କ'ଣ କହିଲେ?
ମୁଁ ଖାଲି କହିଲି thank you ଆପଣଙ୍କ ସପୋର୍ଟ।
ଏଭଳି ଗୋଟେ ବିପଦ ସମୟରେ ଯେତେବେଳେ ନବୀନ ପଟ୍ଟନାୟକଙ୍କ ଫୋନ୍ ଆସୁଛି, ଜଣେ ସିନିୟର ପଲିଟିସିଆନ, କେମିତି ଆପଣ ସେ ଫୋନ୍ କଲ୍କୁ ଦେଖୁଛନ୍ତି?
ମୁଁ ତ ବିଶ୍ୱାସ କରିପାରୁନଥିଲି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଫୋନ୍ କରିବେ ବୋଲି। ମୋତେ ଯେତେବେଳେ ତାଙ୍କ ଚିଫ୍ ସେକ୍ରେଟାରୀ କହିଲେ, ସେକ୍ରେଟାରୀ ନବୀନ ପଟ୍ଟନାୟକ ସେକ୍ରେଟାରୀ କହୁଛି ଟିକେ କଥା ହେବେ, ମୁଁ ଫାଷ୍ଟ ବିଶ୍ୱାସ କରିପାରିଲିନି। ମୁଁ ଠିକ୍ ଅଛି ଦିଅନ୍ତୁ। କଥା ହେଲେ, କହିଲେ ସୁଶାନ୍ତ ଶତପଥୀ କହୁଛନ୍ତି? ମୁଁ ହଁ, ସୁଶାନ୍ତ ବାବୁ କହୁଛନ୍ତି? ହଁ, ଠିକ୍ ଅଛି, ଆପଣଙ୍କ ସାନ ଭାଇଙ୍କ ବିୟୋଗରେ ମୁଁ ଅତ୍ୟନ୍ତ ମର୍ମାହତ, ଦୁଃଖ ପ୍ରକାଶ କରୁଛି, ଆଉ ଭଗବାନ ଆପଣଙ୍କ ପରିବାରକୁ ସହାୟ ହୁଅନ୍ତୁ, ଏତିକି କଥା କହିଲେ। ଓଡ଼ିଆରେ ତ କହିଲେ, ଲାଷ୍ଟରେ ହିନ୍ଦୀରେ କହିଲେ ମେ ଆପକେ ସାଥ ହୁଁ।
ଗୋଟେ ପ୍ରକାର ଆଶ୍ୱାସନା ମିଳିଲା।
ଓଡ଼ିଆରେ କହିଲେ।
ଟିକେ ଆପଣ ଧୈର୍ଯ୍ୟ ଧରିବାକୁ ଟିକେ ସାହସ ଦେଉଛନ୍ତି, ନେତା ମଧ୍ୟ ଆପଣଙ୍କ ସହିତ ଅଛନ୍ତି କହିଲେ। ଜାଣୁଛୁ ବହୁତ ଦୁଃଖର ସମୟ, କିନ୍ତୁ ତା ଭିତରେ ବି ଗୋଟେ ଆଶ୍ୱାସନା ରହିଛି, ଆପଣଙ୍କ ପଛରେ ସମସ୍ତେ ଅଛନ୍ତି।
ଠିକ୍।
ଆଉ ଟିକେ ପ୍ରତିକ୍ରିୟା କ'ଣ କହିଲେ ଆକ୍ଚୁଆଲି, କିଏ କ'ଣ କଥା ହେଲେ ଆପଣଙ୍କ ସହିତ? ଫାଷ୍ଟ କଲ୍ କ'ଣ ରହିଥିଲା?
ଫାଷ୍ଟ କହିଲେ ସୁଶାନ୍ତ କହୁଛନ୍ତି? ହଁ। କହିଲା, ମୁଁ ଚିଫ୍ ସେକ୍ରେଟାରୀ କହୁଛି, ନବୀନ ପଟ୍ଟନାୟକ ଅଫିସରୁ କହୁଛି, ଟିକେ ସାର୍ ଟିକେ ଆପଣଙ୍କ ସହିତ ଟିକେ କଥା ହେବେ, କଥା ହେଇପାରିବେ ନା? କଥା ହୁଅନ୍ତୁ, ଦିଅନ୍ତୁ। ଫାଷ୍ଟ କହିଲେ ସୁଶାନ୍ତ କହୁଛନ୍ତି ନା? ଆଜ୍ଞା, ଓଡ଼ିଆରେ କହିଛନ୍ତି। ଠିକ୍ ଅଛି, ଆପଣଙ୍କ ଭାଇ ଦୁର୍ଘଟଣା ପାଇଁ ମର୍ମାହତ କହିଲେ। ଆଉ କ'ଣ କହିଲେ, ରେକର୍ଡ଼ିଂ ତ ବୋଧେ ଅଛି, ରେକର୍ଡ଼ିଂ ଅଛି, କ'ଣ କହିଥିଲେ ମୁଁ ପର୍ଟିକୁଲାର କିଛି କହିପାରୁନି। ଯେତେ ଯାହା ହେଲେ ବି କ'ଣ ଭାଇ କ'ଣ ଫେରି ଆସିବ ଆଜ୍ଞା?
ଶୁଣୁଥିଲେ ଯାହା ପ୍ରତିକ୍ରିୟା ରହିଥିଲା ଯେ ବିରୋଧୀ ଦଳ ନେତା ମଧ୍ୟ କଥା ହେଇଛନ୍ତି ଏବଂ ଆଶ୍ୱାସନା ଦେଇଛନ୍ତି, ପରିବାରକୁ ସମବେଦନା ଜଣାଇଛନ୍ତି। ବର୍ତ୍ତମାନ ଯେଉଁ ଦୁଃଖର ପରିସ୍ଥିତିରେ ସେ ବର୍ତ୍ତମାନ ଗତି କରୁଛନ୍ତି, ତା ଭିତରେ ସମବେଦନା ଜଣାଇଛନ୍ତି ବିରୋଧୀ ଦଳ ନେତା ଏବଂ ସିଧାସଳଖ ସେ ପ୍ରତିକ୍ରିୟାରେ ମଧ୍ୟ କହୁଥିଲେ ଯେ ତାଙ୍କ ସହିତ ନବୀନ ପଟ୍ଟନାୟକ କିଭଳି କଥା ହେଲେ ଏବଂ ତାଙ୍କ ପରିବାର ସହିତ ଅଛନ୍ତି ଏବଂ ତାଙ୍କ ଏଇ ଦୁଃଖର ସହିତ ତାଙ୍କ ପାଖରେ ଛିଡ଼ା ହେଇଛନ୍ତି, ଏ ଆଶ୍ୱାସନା ମଧ୍ୟ ଦେଇଥିଲେ।